ଅନଲାଇନ୍ ଶିକ୍ଷାଦାନ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲା ଆମେ ଆମର ୟା ଭିତରେ ସମେଟିଭ୍ ଆସେସମେଣ୍ଟ ସରିଗଲା। ଆମେ ମଧ୍ୟ ବି ତାପ ଏବଂ ତାପମାତ୍ରା ସମ୍ବନ୍ଧରେ ପଢ଼ି ସାରିଛେ। ଆଜି ଆମେ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା, ସପ୍ତମ ଅଧ୍ୟାୟ, ପାଣିପାଗ, ଜଳବାୟୁ, ଉପଯୋଜନ। ତେଣୁ ବର୍ତ୍ତମାନ କହିବା ପାଣିପାଗ କାହାକୁ କୁହାଯାଏ, ଜଳବାୟୁ କାହାକୁ କୁହାଯାଏ ଏବଂ ଏଇ ଜଳବାୟୁକୁ ଆଧାର କରି ସେଥିରେ ବଢ଼ୁଥିବା ଜୀବଜନ୍ତୁମାନେ କିପରି ଉପଯୋଜନ କରନ୍ତି, ଅର୍ଥାତ୍ ଖାପ ଖୁଆଇ ଚଳି ନିଜର ବଂଶ ବିସ୍ତାର କରନ୍ତି, ସମ୍ବନ୍ଧରେ ଆଲୋଚନା କରିବା। କ୍ରମାନ୍ୱୟରେ ଆଲୋଚନା କରିବା। ଯେଉଁଟା ପଞ୍ଚମ ଶ୍ରେଣୀ ତୁମେ ପଢ଼ିଛ, ସମସ୍ତେ ଏକାପରି ନୁହନ୍ତି, ସେ ବିଷୟ ସହିତ ଏ ବିଷୟର ସମ୍ପର୍କ ଅଛି। ତେଣୁ ବର୍ତ୍ତମାନ ହେଉଛି କ'ଣ, ଆମେ ଦେଖିବା ପାଣିପାଗ। ପାଣିପାଗ ହେଉଛି କ'ଣ? ଗୋଟେ ଦିନର ସାମୟିକ ଅବସ୍ଥା। ବୁଝ ଭଲ କିନା, ପାଣିପାଗ ହେଲା କ'ଣ? ପାଣିପାଗ କହିଲେ କ'ଣ ବୁଝୁଛେ ନା ଦିନର ଏକ ସାମୟିକ ଅବସ୍ଥା। ଦିନର ସାମୟିକ ଅବସ୍ଥା। ସାମୟିକ ଅବସ୍ଥା ମାନେ ହେଲା କ'ଣ ନା ଏହା ହେଉଛି ମାନେ ଗୋଟେ ଦିନରେ ତିନି ଚାରି ପ୍ରକାରର ପାଗ ଦେଖାଯିବ। ଏଇଠୁ ଖରା ପାଗ ହେଇଛି, ଆଉ ଟିକେ କାଁଳିଆ ପାଗ ହବ, ଆଉ ଟିକେ ବର୍ଷା ପାଗ ହବ। ସାଧାରଣତଃ ଆଜିକାଲି ହେଉଛି କ'ଣ ଶୀତୁଆ ପାଗ, ସକାଳୁ କୁହୁଡ଼ିଆ ପାଗ ଦେଖାଯାଏ। ଏଇଟା ହେଉଛି ସାମୟିକ ଅବସ୍ଥା। କିନ୍ତୁ ଜଳବାୟୁ କାହାକୁ କହନ୍ତି ନା ଜଳବାୟୁ ହେଉଛି କ'ଣ, ଗୋଟେ ଅଞ୍ଚଳର ହେଉଛି କ'ଣ ନା 25 ବର୍ଷର ହାରାହାରି ପାଗ, ହାରାହାରି ପାଣିପାଗ କୁହ ବା ଖାଲି ପାଗ କୁହ, ହେଲା। ଏଇଟା ହେଉଛି ଜଳବାୟୁ। ଜଳବାୟୁ କହିଲେ କୌଣସି ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗକୁ ଜଳବାୟୁ ବୋଲି କୁହାଯାଏ। ତେଣୁ ତା ସହିତ ପିଲେ ହେଉଛି କ'ଣ ନା ଏ ଜଳବାୟୁ ଅନୁସାରେ ତମର ବହିକି ତମେ ଦେଖିବ, ବିଭିନ୍ନ ପ୍ରକାର ସାରଣୀ ଗୁଡ଼ିଏ ଅଛି। ସାରଣୀ ଦେଇକିନା ଦେଇଦେଇଛି ଦିନର ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ଆଉ ତା ସହିତ ମଧ୍ୟ ତମକୁ ଦେଇଛି ଯେ ମନେ ପକା ଗୋଟେ ସାରଣୀ ଟାଣ ଏବଂ ଗତ ସପ୍ତାହରେ ଥିବା ବିଭିନ୍ନ ପାଗ ମାନେ ଲେଖିଦେବ ତା ଦିନ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏବଂ ସେତେବେଳେ କାହାର କେଉଁ ଦିନ କେଉଁ ପ୍ରକାର ପାଗ ସାଧାରଣତଃ ଦେଖାଯାଇଥାଏ, ତା ଉପରେ ଆଲୋଚନା କରିବାକୁ କହିଛି। ତେଣୁ ସେଗୁଡ଼ା ସବୁ ଦେଖିବ। ତା ସହିତ ଦିନର ସମସ୍ତ ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ଏଇସବୁ ମଧ୍ୟ ବି ସବୁ ଦେଇଛି। ତାକୁ ସବୁ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଏ ପାଣିପାଗ, ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ସବୁ ଦେଇଛି। କିନ୍ତୁ ସେ ବିଷୟ ଆମର ଟିକେ ବେଶୀ ଆଲୋଚନା କରିବା, ମେନ୍ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା ଏଇଠି। ଏଇଠି ହେଉଛି କ'ଣ ନା ପାଣିପାଗ। ତମେ ଜାଣିଲ ପାଗ କାହାକୁ କୁହାଗଲା, ଜଳବାୟୁ କୁହାଗଲା ଏବଂ ଜଳବାୟୁ ଆଧାରରେ ଯେଉଁ କ'ଣ ହେଉଛି ନା ଜୀବମାନେ କିପରି ଉପଯୋଜନ କରନ୍ତି। ତେଣୁ ଉପଯୋଜନ କହିଲେ କ'ଣ ବୁଝୁଛେ ଆମେ? ବୁଝ ପିଲେ, ବର୍ତ୍ତମାନ ଉପଯୋଜନ କାହାକୁ କୁହାଯାଏ ନା କୌଣସି ଅଞ୍ଚଳରେ ଯେଉଁ ଜଳବାୟୁ ଆଧାରରେ ଜୀବଜନ୍ତୁ ସେ ପରିବେଶ ସହିତ ଖାପ ଖୁଆଇ ଚଳି ନିଜର ବଂଶ ବିସ୍ତାର କରିବାକୁ ଉପଯୋଜନ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ସେଇ ଯେଉଁ ଆମେ ଦେଖିବା ମାଛ କଥା ଚିନ୍ତା କରିବା, ମାଛ କିପରି ଉପଯୋଜନ କରେ। ତେଣୁ ତମେ ପିଲା ଦେଖ, ସମସ୍ତେ ପଢ଼ିଛ ପଞ୍ଚମ ଶ୍ରେଣୀ ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି। ମାଛ ହେଉଛି ଏକ ଜଳଚର ପ୍ରାଣୀ, ସେ କେବେ ସ୍ଥଳଭାଗରେ ରହିପାରିବନି। ତେଣୁ ମାଛର ବିଭିନ୍ନ ଅଂଶ ତମେ ଦେଖ ପିଲେ, ତାର ଚିତ୍ର କାଟିବ, ଚିତ୍ର ତାର ବିଭିନ୍ନ ଅଂଶ ଦେଖିବ। କ'ଣ ହେଉଛି ନା ତାର ବିଭିନ୍ନ ଅଂଶ ହେଲା କାତି, ଗାଲି, ଡେଣା, ଲାଞ୍ଜ ଇତ୍ୟାଦି। ତେଣୁ ତାକୁ ବର୍ତ୍ତମାନ ଦେଖିବା, ଏଇ ଯେଉଁ ଆକାର ତାର ହେଇଛି ମାଛର ଆକାର, ସମସ୍ତେ ମାଛ ଦେଖିଥିବ, ତାର ଆକାର ଦେଖିଥିବ। ତାର ଶରୀର ଗଠନ ଏମିତି ହେଇଛି ଯାହାଫଳରେ କି ସେ ଜଳରେ ସହଜରେ ଉପଯୋଜନ ବଞ୍ଚି ରହିପାରେ। ତାର ଉଦାହରଣ ସ୍ୱରୂପ ଦେଖିବା, ମାଛର ଆକାର କଥା ଆଲୋଚନା କରିବା। ମାଛର ଆକାର ହେଉଛି କ'ଣ ନା ଉପରକୁ ତଳ ହେଉଛି ଚେପଟା। ଏହା ହେଉଛି ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ତାପରେ ହେଲା ଡେଣା, ଏହା ହେଉଛି ହାଲୁକା ଏବଂ ଚଟକା, ଆହୁଲାର କାମ କରେ ତଥା ତଳୁ ଉପରକୁ ଏବଂ ଆଡ଼କୁ ଗତି କରିବା ପାଇଁ ବ୍ୟବହୃତ ହୋଇ ଉପରକୁ ତଳ ଗତି କରିବା ପାଇଁ ସାହାଯ୍ୟ କରେ। ତାପରେ ଲାଞ୍ଜ, ଏହା ହେଉଛି ପରଦା ସଦୃଶ, ବିଭିନ୍ନ ଦିଗକୁ ଏହା କ'ଣ କରେ ପିଲେ ନା ଚଳନ କରିପାରେ। ତାପରେ ହେଉଛି କାତି। କାତି ହେଉଛି କ'ଣ? ଶରୀରର ଆବରଣ। ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁଁ ଚାରିଆଡ଼େ ବିଚ୍ଛୁରିତ ହୋଇଯାଏ ଏବଂ ତାର ଆଘାତ ପରିମାଣ କମିଯାଏ ଏବଂ ଶରୀରକୁ ସୁରକ୍ଷା ଦିଏ। ତାପରେ ଗାଲି, ତମେ ଜାଣିଛ ମାଛର ଗାଲି ଏପରି ଯାହାଫଳରେ ସେ କ'ଣ କରେ ନା ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଏହା ଛିଦ୍ରଯୁକ୍ତ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା କରେ। ଆଖିର ପରଦା, ଏହା ଆଖିରେ ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ତାର ସମ୍ଭବପର ହୋଇଥାଏ। ତେଣୁ ଇଏ ହେଲା ମାଛର ବିଭିନ୍ନ ଅଂଶ। ବିଭିନ୍ନ ଅଂଶ ସହିତ ଏହା କିପରି ଉପଯୋଜନ କରିବାରେ ସାହାଯ୍ୟ କରେ, ସେ ବିଷୟ ତୁମେ ପଢ଼ିଲ। ତେଣୁ ବର୍ତ୍ତମାନ ତମେ ଗୋଟେ କାମ, ମାଛର ଗୋଟେ ଚିତ୍ର ଅଙ୍କନ କରିବ, ତାର ବିଭିନ୍ନ ଶରୀରର ବିଭିନ୍ନ ଅଂଶକୁ ଚିହ୍ନଟ କରିବ ଏବଂ ପ୍ରତ୍ୟେକ ହେଉଛି କ'ଣ ନା ଅଂଶର ବା ଅଙ୍ଗର ହେଉଛି କ'ଣ କାର୍ଯ୍ୟ ବୁଝେଇବ। ହଁ, ଏତିକି ଆଜି ପାଇଁ ଏତିକି। ପର ଅଧ୍ୟାୟରେ ଆମେ ଅଲଗା ଯାହା ସବୁ ବିଭିନ୍ନ ପ୍ରକାର ପ୍ରାଣୀମାନେ କିପରି ନିଜ ନିଜ ଜଳବାୟୁରେ ରହିଲେ କେମିତି ଉପଯୋଜନ କରନ୍ତି, ଅର୍ଥାତ୍ ଓଟ ମରୁଭୂମିରେ ରହେ, ସେ କିପରି ଉପଯୋଜନ କରେ ଏବଂ ଧଳା ଭାଲୁ ମେରୁ ଅଞ୍ଚଳରେ ରହେ, ସିଏ କିପରି ଉପଯୋଜନ କରେ, ତତ୍ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।